ସ୍ଥାନୀୟ ପ୍ରକାଶମ ହଲ୍ ପରିସରରେ ଜଗନ୍ନାଥ ସାଂସ୍କୃତିକ ସଂସଦ ପକ୍ଷରୁ ମଞ୍ଚସ୍ଥ ହୋଇଛି ନାଟକ ମୁଁ ଏକ ଅସଫଳ ନାୟକ। ରମେଶ ମହାରଣାଙ୍କ ରଚିତ ଓ ନାଟ୍ୟ ଗୌରବ ଡାକ୍ତର ତିରୁପତି ସାହୁଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ଏହି ନାଟକ। ଏହି ଅବସରରେ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀର ସଭାପତି କେ ବଳରାମ ପାତ୍ର ଯୋଗଦେଇ ଏହି ନାଟକର ଶୁଭାରମ୍ଭ କରିଥିଲେ। ଏହି ନାଟକକୁ ସତ୍ୟ ମହାରଣା ସଂଯୋଜନା କରିଥିବା ବେଳେ କେ କୃଷ୍ଣମୂର୍ତ୍ତି ବେଦପାଠ କରିଥିଲେ। ପ୍ରେମ ଓ ପ୍ରତାରଣାର କାହାଣୀ ଓ ଅସଫଳ ନାୟକକୁ ନେଇ ମଞ୍ଚସ୍ଥ ହୋଇଥିଲା ଏହି ନାଟକ। ଏଥିରେ ସୁରଳର ଶ୍ରୀ ନରସିଂହ ସାଂସ୍କୃତିକ ସଂସଦର କଳାକାରମାନେ ନାଟକ ପରିବେଷଣ କରିଥିଲେ। ନାଟକ ଦେଖିବା ପାଇଁ ହଲ୍ ପରିସରରେ ବହୁ ନାଟ୍ୟପ୍ରେମୀଙ୍କ ଭିଡ଼ ଜମିଥିଲା।
Good, very good. କଣ ରୋଷେଇ ହବ ତମେ କଣ ଜାଣିନ? ଏତେ ଦିନ ହେଲା ଏ ଘରେ ରହିଲନି, ଏତେ ଅଭିଜ୍ଞତା ତମର।
କରିବି ବଡ ବାବୁ, ଅଭ୍ୟାସଟା କଣ ଛାଡି ଯାଉଛି? ବେଳେ କଣ ସବୁ ରୋଷେଇ ହବ
କହିଦଉଛି, ଚାଲନ୍ତୁ କାକା।
ହଁ, ଶୁଣୁ ସବୁ, ଚନ୍ଦ୍ର ଆସିବ, ତା ପାଇଁ ଯଦି ଟିକେ ଭଲ ଭଲ ଆଇଟମ ହେବା ଦରକାର।
ଚନ୍ଦ୍ର ବାବୁ, ଚନ୍ଦ୍ର
ହଁ, ସେ ମୋର ଅତି ପ୍ରିୟ, ଆଉ ସେ ଆସନ୍ତା କାଲି।
ତାଙ୍କ ମନ ଲାଖି ଖାଇବା ଜିନିଷ ମୁଁ ନିଶ୍ଚୟ ବନେଇଦେବି ବଡ ବାବୁ।
କେବଳ ମନ ଲାଖି ନୁହଁ ଦୁର୍ଗା କାକା, କାଲିର ଖାଦ୍ୟ।
ସ୍ୱାଗତମ ଚନ୍ଦ୍ର ଭାଇ, ସ୍ୱାଗତମ। ଏଇ ସ୍ୱାଗତ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ହେଉଛି ଆମ ଦୁର୍ଗା କାକା। କଣ ଭାବି ପାରୁନି। କହିଲ ଦେଖି ମଉସା, ମୁଁ କେଡ଼େ ଅଭାଗା। ମାତ୍ର ଗୋଟିଏ ଦିନରେ ସମସ୍ତଙ୍କୁ ହରାଇଦେଲି, ଆଉ ମୁଁ ଏକା ବଞ୍ଚି ରହିଛି ସେ ସବୁ ସ୍ମୃତିକୁ ସାଉଁଟିବା ପାଇଁ।
Welcome ଯୋଗ ପାଇଁ ତୁମକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ହଁ ଚନ୍ଦ୍ର, ତମେ କେବେ ଆସିଲ? ଭଲ ଅଛ?
ହଁ ଭାଇ, ବହୁତ ଭଲ ଅଛି।
ହେ ଦୁର୍ଗା କାକା, ଚନ୍ଦ୍ରର ମନପସନ୍ଦ ଅନୁଯାୟୀ ଆଜି ରୋଷେଇ ହେଇଛି ତ?
ଆଜ୍ଞା, ଆସୁ ଆସୁ ତାଙ୍କ ମନରେ ଖୁସି ହେଇଦେବି ବାବୁ।
ମୁଁ ଏକ ଅସଫଳ।